ଦୀର୍ଘ ଦିନରୁ ରହି ଆସିଥିବା ଦାବି ପୂରଣ ହୋଇଛି। ଶେଷରେ ଉଦଳାଠାରେ ଏକ ଶ୍ମଶାନ ଘାଟ ଉଦ୍ଘାଟିତ ହୋଇଛି। ଉଦଳା ଏନ୍ଏସି 11 ନମ୍ବର ୱାର୍ଡରେ 53,000 ଟଙ୍କାରେ ନିର୍ମିତ ଏହି ଶ୍ମଶାନ ଘାଟ ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉଦଳା ବିଧାୟକ, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ଫିତା କାଟି ଏହି ଶ୍ମଶାନ ଘାଟକୁ ଉଦ୍ଘାଟନ କରିଥିଲେ। ଶବଦାହ ନିମନ୍ତେ ଦୁଇଟି ସ୍ଥାନର ବ୍ୟବସ୍ଥା କରାଯାଇଥିବା ବେଳେ ଶବଦାହ ନିମନ୍ତେ ଆସୁଥିବା ପରିଜନଙ୍କ ନିମନ୍ତେ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଏହା ସହିତ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଚୁଲା ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।